ଚାଲନ୍ତୁ ଆଜି ବନେଇବା ମାଲପୁଆ, ସେ ବି ପୁଣି ଅଟାରେ। ତ ସେଥିପାଇଁ କିଛି ପାଚିଲା କଦଳୀକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ 3 ଚାମଚ ଅଟା ଦେଇଛି, 2 ଚାମଚ ସୁଜି ଦେଇଛି, ଆଉ 1 ଚାମଚ ଚିନି ଆଉ ଟିକେ ଲୁଣ ଦେଇକି ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲସେ ମିଶାଇଦେବା। ତାପରେ ଅଳ୍ପ ମଧୁରୀ ଦେଇକି ଆଉ ଥରେ ମିଶାଇଦେବା। ତାପରେ ଏଠି ଶିରା ପ୍ରସ୍ତୁତ କରିଦେବା। ତ ଅଧ କପ୍ ଚିନିରେ 1 କପ୍ 2 କପ୍ ଭଳିଆ ପାଣି ଦେଇକି ଟିକେ ଗୁଜୁରାତି ପକାଇକି ଶିରା ପ୍ରସ୍ତୁତ କରିଦେବା। ତାପରେ ଗୋଟି ଗୋଟି କରି ଏମିତି ଛାଣି ନେବା। ମୋର ଫାଷ୍ଟ ଗୋଟେ ଦୁଇଟା କିଛି ଏମିତି ନଷ୍ଟ ହେଇଯାଇଥିଲା, କାହିଁକିନା ବହୁତ ତେଲ ବହୁତ ଗରମ ହେଇଯାଇଥିଲା। ତାପରେ ମିଡ଼ିୟମ୍ ହଟ୍ ଅଏଲ୍ରେ ଯେତେବେଳେ ଛାଣିଲି, ଏମିତି ବଢ଼ିଆ ସେ ହେଲା। ତାପରେ ଗୋଟେ ଗୋଟେ କରି ଛାଣିଦେଲା ପରେ ତାକୁ ଶିରାରେ 1 ମିନିଟ୍ ଭିତରେ ହିଁ ରଖିକି କାଢ଼ିଦେବା। ତାପରେ ଆମର ରେଡ଼ି ହେଇଯାଇଛି ମାଲପୁଆ। ଯଦିଓ ଏଇଟା ମଇଦା ମାଲପୁଆ ଠାରୁ ଟିକେ କମ୍ ଟେଷ୍ଟ ଥିଲା, କିନ୍ତୁ ଭଲ ଥିଲା, ତ ବହୁତ ଟେଷ୍ଟ।